ବାଚସ୍ପତିଙ୍କୁ ଅସମ୍ମାନ ଘଟଣାରେ ସାରା ରାଜ୍ୟରେ ବିଜେପି ବିଧାୟକଙ୍କ ବିରୋଧରେ ପ୍ରତିବାଦ। କଟକରେ ଅନୁସୂଚିତ ଜାତି ଓ ଜନଜାତି ପକ୍ଷରୁ ବିରୋଧ କରାଯାଇଛି। କଟକ ଗ୍ରାମାଞ୍ଚଳ ଏସପିଙ୍କ କାର୍ଯ୍ୟାଳୟ ନିକଟରୁ ଆରଡିସିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରାଯାଉଛି। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଉଛି। ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି ଭାବେ ପ୍ରମିଳା ମଲ୍ଲିକଙ୍କୁ ବାଚସ୍ପତି ଆସନରେ ବସାଇଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ମହିଳା ସଶକ୍ତିକରଣକୁ କେନ୍ଦ୍ର ଗ୍ରହଣ କରିପାରୁନାହିଁ ବା ବିଜେପି ନେତାମାନେ ଗ୍ରହଣ କରିପାରୁନାହାନ୍ତି। ବିଧାନସଭା ଭଳି ପବିତ୍ର ଗୃହରେ ବାଚସ୍ପତିଙ୍କୁ ଅସମ୍ମାନ କରି ବିଜେପି କଳା ଅଧ୍ୟାୟ ସୃଷ୍ଟି କରିଛି। ମହିଳାମାନେ କହିଛନ୍ତି, ଗୋଟିଏ ପଟେ କେନ୍ଦ୍ର ସରକାର ସଂସଦରେ 33% ଆସନ ମହିଳାଙ୍କ ସଂରକ୍ଷଣ ବିଲ୍କୁ ପାସ୍ କରାଇଛନ୍ତି, ହେଲେ ରାଜ୍ୟରେ ବିଜେପି ବିଧାୟକ ମହିଳା ବାଚସ୍ପତିଙ୍କୁ ଅସମ୍ମାନ କରୁଛନ୍ତି। ଏଭଳି ଆଚରଣ ପାଇଁ ଦୁଇ ବିଜେପି ବିଧାୟକ ତୁରନ୍ତ କ୍ଷମା ମାଗନ୍ତୁ ବୋଲି ଦାବି ହୋଇଛି। ଅଧିକ ଆଲୋଚନା କରିବା, କଟକ ରିପୋର୍ଟର ଅଜୟ ଦାସ ଆମ ସହିତ ଯୋଡ଼ି ଅଛନ୍ତି। ଅଜୟ, ବର୍ତ୍ତମାନ ସମୟରେ ଆପଣ ଶୁଣିଥିବେ କିଭଳି ଭାବେ ବିଜେପିର ଦୁଇ ବିଧାୟକ ଅସମ୍ମାନ କରିଥିଲେ ବାଚସ୍ପତିଙ୍କୁ, ତାଙ୍କ ଚେୟାରକୁ। ବର୍ତ୍ତମାନ ଆକୁ ନେଇ ମହିଳାମାନେ ଏକଜୁଟ ହୋଇଛନ୍ତି, କ'ଣ କହୁଛନ୍ତି ସେମାନେ?
ଦେଖନ୍ତୁ ଗାୟତ୍ରୀ, ଗତକାଲି ସନ୍ଧ୍ୟାରେ ଆମେ ଦେଖିଥିଲେ କଟକ, ବ୍ରହ୍ମପୁର, ଭୁବନେଶ୍ୱର ସବୁଆଡ଼େ ପ୍ରତିବାଦର ସ୍ୱର ବାହାରିଥିଲା। ମହିଳାମାନେ ଶହ ଶହ ସଂଖ୍ୟାରେ କାଲି ରାଲି କରିକି ପ୍ରତିବାଦ କରୁଥିଲେ ଏଇ ଯେଉଁ ଅସମ୍ମାନ ସମ୍ପର୍କରେ। ତେଣୁ ଆଜି ମଧ୍ୟ ଆମେ ଦେଖୁଛୁ କଟକ ହାଇକୋର୍ଟ ସ୍କୋୟାରରେ ଶହ ଶହ ମହିଳା ଏକାଠି ହେଇଛନ୍ତି। ସିଧାସଳଖ ଆମେ ପ୍ରତିକ୍ରିୟା ଆରମ୍ଭ କରିବା। କ'ଣ ସେଇ ଧାରା ଚାଲି ରହିଛି ଏ ଅସମ୍ମାନ ବିରୁଦ୍ଧରେ?
ଦେଖନ୍ତୁ, ଆଜି ଆମେ ଭାରତର ଜଣେ ମହିଳା ନାଗରିକ, ଯେହେତୁ ଆମ ମହିଳାଙ୍କ ପ୍ରତି, ଆମ ମହିଳା ବାଚସ୍ପତିଙ୍କ ପ୍ରତି ଯେଉଁ ଅପମାନ କରାଯାଇଛି, ଯେଉଁ ବ୍ୟବହାର ଖରାପ କରାଯାଇଛି, ତାହାକୁ ଆଜି ଜନଜାତିର ସମସ୍ତ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେଇ ମହିଳାଙ୍କ ପାଇଁ ଆଜି ଆମେ ସମସ୍ତେ ତାଙ୍କର ଅପମାନ ସହିପାରୁନେ। ତାଙ୍କର ଅପମାନ ଏଇଟା ସବୁ ମହିଳା ଜାତିର ଅପମାନ। ତେଣୁକରି ସେ ଅପମାନକୁ ଆମେ ଆଜି ଘୋର ବିରୋଧ କରୁଛୁ। ସବୁ ମହିଳାମାନେ ଆଜି ଏକତ୍ରିତ ହୋଇଛନ୍ତି। ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଗୋଟେ ଆମେ ମେମୋରାଣ୍ଡମ୍ ଦେଉଛୁ ଯେ ଯେହେତୁ ଆମ ମହିଳାଙ୍କ ପ୍ରତି ଗୋଟେ ଅସମ୍ମାନ କରାଯାଇଛି, ତାର ପଦକ୍ଷେପ ନେବା ପାଇଁ।
ମ୍ୟାଡ଼ାମ, ଏ ପ୍ରତିବାଦ ଜାରି ରହିବ?
ନିଶ୍ଚିନ୍ତ ଜାରି ରହିବ। ଇଏ ଜାରି ରହିଛି, ଏ ମଧ୍ୟ ଜାରି ରହିବ।
ଆଜ୍ଞା, କ'ଣ ଆପଣଙ୍କ ଚାହୁଁଛନ୍ତି ସମସ୍ତେ ମହିଳା ବାଚସ୍ପତିଙ୍କ ପ୍ରତି ଯେଉଁ ଅସମ୍ମାନ କରିଛନ୍ତି ଦୁଇ ବରିଷ୍ଠ ବିଧାୟକ?
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଇ ତାଙ୍କର ଦୀର୍ଘାୟୁ କାମନା କରୁଛି, ଯିଏକି ସର୍ବ ବିଧାୟକ ସହମତି କ୍ରମେ ଆଜି ଆମର ପ୍ରଥମ ମହିଳା ବାଚସ୍ପତି, ଯିଏ ଜଣେ ଏସସି ମହିଳା, ମୁଁ ମଧ୍ୟ ସେଇ ମହିଳା, ସେଇ ଜାତିର ମହିଳା ଜଣେ, ମୁଁ ଆଜି ତାଙ୍କ ଅସମ୍ମାନକୁ ସହ୍ୟ ନ କରିପାରି ଏଠାରେ ବସି ଆସିଛି। ତାଙ୍କୁ ସର୍ବୋଚ୍ଚ ପବିତ୍ର ଗୃହରେ ବିଧାନସଭା ମଧ୍ୟରେ ଯେଉଁ ଡାଲି ଫୋପଡ଼ା ଫିଙ୍ଗା କରାଯାଇଛି, ଯେଉଁ ଦୁଇ ଜଣ ବିଜେପି ବିଧାୟକ ତାକୁ ଅସମ୍ମାନ କରିଛନ୍ତି, ତାଙ୍କର ଯୋଗ୍ୟ ନାହିଁ ବିଧାୟକ ହେବାର। ତେଣୁକରି ଏହାକୁ ମୁଁ ଘୋର ନିନ୍ଦା କରି ମୁଁ ନ୍ୟାୟ ପାଇଁ ଆଜି ଆମର ସେଇ ମହିଳା ଜାତିର ସେଇ ଜାତିର ମହିଳାମାନେ ଆଜି ଏଠି ପ୍ରତିବାଦ ସଭା କରୁଛୁ।
ମ୍ୟାଡ଼ାମ, ଏ ଠିକ୍ ହେଉଛି କି ଏଭଳି ଅସମ୍ମାନ?
ନିଶ୍ଚୟ ଠିକ୍ ହେଉଛି।
ନାଇଁ, ମହିଳାଙ୍କ ପ୍ରତି ଏଭଳି ଅସମ୍ମାନ ଯେଉଁ ବିଜେପି ଲୋକ କଲେ।
ନା, ଏଇଟା ପୁରା ଦୃଢ଼ ନିନ୍ଦା। ମହିଳାମାନଙ୍କୁ ଆପଣ ଦେଖନ୍ତୁ, ସବୁ କ୍ଷେତ୍ରରେ ଯେହେତୁ ସେ ସେଣ୍ଟରରେ ହେଉ କି ଆମର ରାଜ୍ୟରେ ହେଉ, ମହିଳାକୁ ଯେତେବେଳେ ଅଗ୍ରାଧିକାର ଦିଆହେଉଛି, ତାଙ୍କୁ ଯଦି ଅସମ୍ମାନ କରାଯିବ ତାହେଲେ ଏଇଟା ଦୃଢ଼ ନିନ୍ଦା। ତା ପାଇଁ ଆଜି ଏଇ ପ୍ରତିବାଦ, ଆମେ ଏଇଟାକୁ ରାଜରାସ୍ତାରେ ଓହ୍ଲେଇଛୁ। ଆଉ ଆ ପାଇଁ ଯଦି କିଛି ବିଚାର ନ ହୁଏ, ଆମେ ଆ ପାଇଁକି ଆହୁରି ଦୃଢ଼ କାର୍ଯ୍ୟକ୍ରମ।
ମ୍ୟାଡ଼ାମ, କ'ଣ ଆକ୍ଚୁଆଲି ଏଭଳି ଶୋଭାଯାତ୍ରା ସତରେ ମହିଳାମାନଙ୍କ ପ୍ରତି ନିଶ୍ଚିତ ଅସମ୍ମାନ ହେଇଛି, ସମସ୍ତେ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ।
ଆଜ୍ଞା,
ଆମେ ଯେମିତି ମହିଳା ପ୍ରତି ନ୍ୟାୟ ହଉ, ସବୁ ମହିଳା କ୍ଷେତ୍ରରେ ନ୍ୟାୟ ଚାହୁଁ। କାହାକୁ ଅସମ୍ମାନ ଯେମିତି ମହିଳା ନୁହଁ, ମହିଳାମାନେ ଯେମିତି ଆଗକୁ ବଢ଼ୁଛନ୍ତି ଆଉ ଜୀବନ ସାରା ଯେମିତି ଆଗକୁ ବଢ଼ିବେ ବିନା ଡର ଭୟରେ, ଯେମିତି ଏକୁଟିଆ ସାହସରେ ସେ ବଢ଼ିପାରିବେ।
ଆଜି ଶହ ଶହ ମହିଳା ଏକାଠି ହେଇଛନ୍ତି, କ'ଣ ଉଦ୍ଦେଶ୍ୟ? ମହିଳାମାନେ କ'ଣ ଆଗକୁ ଯିବେନି ବିଜେପି ଚାହୁଁଛି?
ବିଜେପି ମହିଳା ଯେମିତି ଆଗକୁ ଯାଇକି ରାଷ୍ଟ୍ରପତି ହେଇଛନ୍ତି, ଆମେ ସେଇଟା ଗର୍ବ କରୁଛୁ। ଯାହା ବି ହେଉ ଆମ ଓଡ଼ିଶାର ମହିଳା ଜଣେ ରାଷ୍ଟ୍ରପତି ହେଇଛନ୍ତି, ଆଉ ଆମର ବି ରାଜ୍ୟସଭାରେ ଜଣେ ଯାଇଛନ୍ତି ପ୍ରମିଳା, ସେ ବି ଇତିହାସ ଆମର ଗୋଟେ ପ୍ରଥମ ମହିଳା। ଆମେ ଗର୍ବରେ ଅନୁଭବ, ଗର୍ବରେ ଫାଟି ପଡ଼ୁଛୁ ଆମର ଓଡ଼ିଶାର ମହିଳା ଏମିତି ଆଗରେ ଯାଇକି ନାଁ କରନ୍ତୁ। ସେଇଟା ବିଜେପି ଏଇ ଯେଉଁ ମହିଳାମାନେ ତାଙ୍କ ପ୍ରତି ଯେଉଁ ଏଇଭଳିଆ ଆଚରଣ କରିଛନ୍ତି, ତାଙ୍କୁ ଲଜ୍ଜା ଲାଗିବା କଥା। ସେ ନାରୀ ଜାତିର ସେ କଳଙ୍କ, ସେ ନାରୀକି ଏମିତି ଘୃଣା କରୁଛନ୍ତି। ଆଉ ତାଙ୍କ ପାଇଁ ଆମେ ଯେଉଁ ଶହ ଶହ SST ମହିଳାମାନେ ଏଠି ଆନ୍ଦୋଳନ କରିଛୁ, ସେ ମହିଳାମାନଙ୍କୁ ଦଣ୍ଡ ଦିଆଯାଉ। ଯଦି ଦଣ୍ଡ ନ ଦେବେ, ଆମେ ଆଗାମୀ ରାସ୍ତା
ଇଏ ଗୋଟେ ଦୁର୍ବଳ ମାନସିକତା କି ଯେଉଁ ବରିଷ୍ଠ ଦୁଇ ବିଧାୟକ?
ହଁ, ତାଙ୍କର ଦୁର୍ବଳ ମାନସିକତା, ସେଥିପାଇଁ ସେମାନେ କରିଛନ୍ତି। ଏଗୁଡ଼ାକ କ'ଣ ନାରୀ ଜାତି ପାଇଁ ଏଇଟା ହେଉଛି ସମ୍ମାନ?
ଏ ଆନ୍ଦୋଳନ କ'ଣ ଚାଲିବ? ଆମେ ଦେଖୁଥିଲୁ କାଲି ବି ବହୁ ସଂଖ୍ୟାରେ ମହିଳା ଆସିଥିଲେ।
ଏ ଆନ୍ଦୋଳନ ଯଦି ସେମାନଙ୍କୁ କିଛି ଦଣ୍ଡ ନ ନ୍ୟାୟ ନ ମିଳେ, ତାଙ୍କମାନଙ୍କୁ ଯଦି କିଛି ଦଣ୍ଡ ନ ଦିଅନ୍ତି, ଆମେମାନେ ଏମିତି ଆନ୍ଦୋଳନ କରିବୁ। ଆମ ନାରୀ ଜାତିକି ଯେହେତୁ ଅସମ୍ମାନ ହେଉଛି, ଆମେ କାହାକୁ ଛାଡ଼ିବୁ ନାହିଁ।
ଗାୟତ୍ରୀ, ମୁଁ ଟିକେ ଦୃଶ୍ୟ ଦେଖେଇବି ଆପଣଙ୍କୁ। ବହୁ ସଂଖ୍ୟାରେ ଅନୁସୂଚିତ ଜାତି ଜନଜାତିର ମହିଳାମାନେ ଏକାଠି ହେଇଛନ୍ତି। କାଲି ଆମେ ଦେଖୁଥିଲୁ କଟକର ବିଭିନ୍ନ ମହିଳା ସଂଗଠନ, ଭୁବନେଶ୍ୱରର ବିଭିନ୍ନ ମହିଳା ସଂଗଠନ ଏବଂ ବ୍ରହ୍ମପୁରର ବିଭିନ୍ନ ମହିଳା ସଂଗଠନ ଏକତ୍ରିତ ହୋଇଥିଲେ। ଆଜି ଦେଖନ୍ତୁ ଶହ ଶହ ସଂଖ୍ୟାରେ ମହିଳାମାନେ ଏକତ୍ରିତ ହୋଇଛନ୍ତି। ସେଇ ଗୋଟିଏ ଦାବି ଯେ ମହିଳା ବାଚସ୍ପତି ଯାହାଙ୍କୁ ସମ୍ମାନର ସହ ରାଜ୍ୟ ସରକାର ବାଚସ୍ପତି ପଦରେ ବସେଇଛନ୍ତି, ଆଜି ତାଙ୍କୁ ଯେଉଁଭଳି ଭାବରେ ଅପମାନିତ କରାଯାଇଛି, ଦୁଇ ବରିଷ୍ଠ ବିଧାୟକ ଅପମାନ ଦେଇଛନ୍ତି, ତା ବିରୁଦ୍ଧରେ ଇଏ ଆନ୍ଦୋଳନ। ସମସ୍ତେ ଏକାଠି ହେଇଛନ୍ତି, ନାରାବାଜି ଦେଉଛନ୍ତି। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସେମାନେ ସ୍ମାରକପତ୍ର ଦେବେ। ଏ ଯେଉଁ ରାଲି କହିପାରିବା, ଶୋଭାଯାତ୍ରା କହିପାରିବା, ପ୍ରତିବାଦ ଅଭିଯାତ୍ରା ଇଏ ଆରମ୍ଭ ହେବ ଏଇ ଜାଗାରୁ। ତେଣୁ ଧୀରେ ଧୀରେ ସେମାନେ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖକୁ ଯିବେ ଏବଂ ସେଇଠି ଯାଇକି ତାଙ୍କର ଯେଉଁ କାର୍ଯ୍ୟକଳାପରେ ବା ସେମାନଙ୍କର ଯେଉଁ ସ୍ମାରକପତ୍ର ତାକୁ ଦେବେ। ମୁଁ ସାରିବି ଆପଣଙ୍କ ପାଖରେ। କାଲି ସନ୍ଧ୍ୟାରେ ବି ବହୁ ସଂଖ୍ୟାରେ ମଧ୍ୟ ମହିଳା ଏକତ୍ରିତ ହୋଇଥିଲେ, ଆଜି ମଧ୍ୟ ପ୍ରତିବାଦର ସ୍ୱର ଉଠୁଛି।
ଆଜ୍ଞା, ଯଦି ନାରୀ ଜାତି ଉପରେ ଯଦି ଅପମାନିତ କରିବେ, ଆମର ଯେଉଁ ବିଜେପିର ଦୁଇଟା ବିଧାୟକ ନାରୀମାନଙ୍କ ଯେଉଁ ଅପମାନିତ କରିଛନ୍ତି, ଆମ ମୁଖ୍ୟମନ୍ତ୍ରୀ ନାରୀମାନଙ୍କୁ ବଞ୍ଚିବା ପାଇଁ ନାଁ ଦେଇଛନ୍ତି, ଆଉ ଇଏ କିଏ ହେଉଛନ୍ତି ଆମକୁ ଅପମାନିତ କଲାବାଲା? ସେଥିପାଇଁ ଆମେ ଆଜି ସମସ୍ତେ ଏକାଠି ହେଇକି ଏଇଟା ନିୟମ କରିଛୁ, ଆମକୁ ଦରକାର ନ୍ୟାୟ। ଯଦି ଏ ଦୁଇ ଜଣଙ୍କୁ ଯେଉଁ ବିଧାୟକ ଦୁଇଟା ବିଜେପିର କରିଛନ୍ତି ଅନ୍ୟାୟ, ଆମ ଅପା ପ୍ରମିଳା ଅପାଙ୍କୁ ତାଙ୍କ ଯେଉଁ ବ୍ୟବହାରଟା ଖରାପ କରିଛନ୍ତି, ତା ପାଇଁ ଆମକୁ ଯଦି ନ୍ୟାୟ ନ ମିଳିବ, ଆମେ ସବୁ ଏଇଟାକୁ ଆନ୍ଦୋଳନକୁ ଆଗକୁ ନେଇକି ଯିବୁ, ରାସ୍ତାରେ ଠିଆ ହେବୁ, ଯୁଆଡ଼େ ଭୋକିଲା ଉପାସ ରହିକି ବି ଆମେ ଏଇଟା କରିବୁ, କିନ୍ତୁ ଆମକୁ ନ୍ୟାୟ ଦରକାର। ନାରୀକୁ ବଞ୍ଚିବାକୁ ଦିଅନ୍ତୁ। ଯଦି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ନ୍ୟାୟ ଦେଲେ, ଆପଣ କିଏ ହେଉଛନ୍ତି ଆମକୁ ଅନ୍ୟାୟରେ କଲାବାଲା ଆମ ଉପରେ? ନାରୀ, ଆଜିକାର ନାରୀମାନଙ୍କୁ ନ୍ୟାୟ ଦରକାର, ଆମର ନ୍ୟାୟ ଦିଅନ୍ତୁ, ଆମକୁ ନ୍ୟାୟ ଦରକାର। ଦୁଇଟା ବିଧାୟକକୁ ଯେପର୍ଯ୍ୟନ୍ତ ଦଣ୍ଡ ନ ହେବ, ଆମ ମନ ଶାନ୍ତି ହେବନି। ଧନ୍ୟବାଦ।
ଇଏ ଗୋଟେ ପ୍ରକ୍ରିୟା ନିଶ୍ଚିତ ଭାବରେ ଆମେ କହିପାରିବା ଗାୟତ୍ରୀ। ବର୍ତ୍ତମାନ ଏ ଶୋଭାଯାତ୍ରା ବାହାରିବ। ମୁଁ ପୁଣି ଥରେ ଆପଣମାନଙ୍କୁ ଯେଉଁ ମହିଳାମାନେ ଚାରିପଟେ ଘେରିକି ଅଛନ୍ତି, ଶୋଭାଯାତ୍ରାରେ ଏକତ୍ରିତ ହୋଇକି ଆରଡିସି କାର୍ଯ୍ୟାଳୟ ଆଗକୁ ଯିବେ। ଏଇଠି ଦେଖନ୍ତୁ, କିଏ ହୁଳୁହୁଳି ପକାଉଛନ୍ତି, କିଏ ନିନ୍ଦା କରୁଛନ୍ତି। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ସେମାନେ ପ୍ରତିବାଦ କରୁଛନ୍ତି ଯେ ମହିଳା ବାଚସ୍ପତି ଯାହାଙ୍କୁ ପ୍ରଥମ ଥର ଲାଗି ପବିତ୍ର ଗୃହରେ ଅଧ୍ୟକ୍ଷତା କରିବା ପାଇଁ ଗୋଟେ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର, ତେଣୁ ନିଶ୍ଚିତ ଭାବରେ ଏଭଳି କାଣ୍ଡ ଯାହା ଦୁଇ ବରିଷ୍ଠ ବିଧାୟକ କରିଛନ୍ତି ତାକୁ ସେମାନେ ନାପସନ୍ଦ କରୁଛନ୍ତି। ଗତକାଲି ସନ୍ଧ୍ୟାରେ ଯେଉଁଭଳି ପ୍ରତିବାଦ ଆମେ ଦେଖୁଥିଲେ, ଠିକ୍ ସମାନ ଧରଣର ଶହ ଶହ ସଂଖ୍ୟାରେ ମହିଳା ଆଜି ଏକତ୍ରିତ ହୋଇ ବର୍ତ୍ତମାନ ଶୋଭାଯାତ୍ରାରେ ଧୀରେ ଧୀରେ ଆରଡିସି କାର୍ଯ୍ୟାଳୟ ଆଗକୁ ଯାଉଛନ୍ତି ଏବଂ ସେଇଠାରେ ସେମାନେ ସ୍ମାରକପତ୍ର ଦେବେ ଏବଂ ସେ ସ୍ମାରକପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ରହିବ। ତାର ଉଦ୍ଦେଶ୍ୟ ହେଉଛି ଦୁଇ ବରିଷ୍ଠ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ, ପବିତ୍ର ଗୃହର ଅସମ୍ମାନ ହେଇଛି, ମହିଳା ଜାତିର ଅସମ୍ମାନ ହେଇଛି। ତେଣୁ ନିଶ୍ଚିତ ଭାବରେ ଶୋଭାଯାତ୍ରା ବ୍ୟାନର ସହ ସେମାନେ ସେଥିରେ ସବୁ ସ୍ପଷ୍ଟ ଭାବରେ ଲେଖିଛନ୍ତି। ମହିଳାମାନେ ଏକତ୍ରିତ ହେଇକି ଆଗକୁ ଆଗକୁ ଯାଉଛନ୍ତି, ସବୁ ବର୍ଗର ମହିଳା। ଗତକାଲି ତ ଆମେ ଦେଖୁଥିଲେ ମହିଳା ସଂଗଠନ ଗୁଡ଼ିକ ଏକତ୍ରିତ ହେଇଥିଲେ, ଆଜି ଜନଜାତି ଏବଂ ଅନୁସୂଚିତ ଜାତିର ମହିଳାମାନେ ସାରା କଟକର ବିଭିନ୍ନ 59ଟି ୱାର୍ଡ଼ ଯଦି କହିବା, ବିଭିନ୍ନ ଅଞ୍ଚଳରୁ ମହିଳାମାନେ ଆସିଛନ୍ତି, ଶୋଭାଯାତ୍ରା ଦେଉଛନ୍ତି ଏବଂ ଧୀରେ ଧୀରେ ସେମାନେ ଆରଡିସି ଅଫିସ ଆଗକୁ ଅଗ୍ରସର ହେଉଛନ୍ତି।
ଓକେ, ନିହାତି ଅଜୟ, ଆମେ ଦେଖୁଛୁ ଆରଡିସି କାର୍ଯ୍ୟାଳୟ ଅଭିମୁଖେ ବାହାରିଛନ୍ତି, ହାତରେ ମଧ୍ୟ ବ୍ୟାନର ରହିଛି।
ଗାୟତ୍ରୀ।
ସେମାନଙ୍କ ଦାବି ହେଲା ଏଇ ଦୁଇ ବିଧାୟକ ବିଜେପିର ତୁରନ୍ତ କ୍ଷମା ମାଗନ୍ତୁ, କାରଣ ନାରୀ ଜାତିକୁ ସେମାନେ ଅସମ୍ମାନ କରିଛନ୍ତି, ବାଚସ୍ପତିଙ୍କ ଚେୟାରକୁ ସେମାନେ ଅସମ୍ମାନ କରିଛନ୍ତି, ଯାହା ପାଇଁ ଏ ଶୋଭାଯାତ୍ରା ବାହାରିଛି ଆଉ ରାଜ୍ୟପାଳଙ୍କୁ ମଧ୍ୟ ସେମାନେ ସ୍ମାରକପତ୍ର ଦେବେ। ବହୁତ ବହୁତ ଧନ୍ୟବାଦ ଅଜୟ।